Hello friends, welcome to my channel. ଆଜି ଆମେ ଦେଖିନେବା ଆମ ସମସ୍ତଙ୍କର ପ୍ରିୟ ଛତୁ ବେସର ବା ଛତୁ ବାଟି ବସା। ତେବେ ଚାଲନ୍ତୁ ଦେଖିନେବା ଆଜିର ମଜାଦାର ରେସିପି। ଛତୁ ବେସରର ପ୍ରୋସେସ୍ ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଆମେ କଡ଼େଇ ବସେଇ ସେଥିରେ ମେଥି, ପାନ ମହୁରି ଆଉ ସୋରିଷ ଫୁଟଣ ପାଇଁ ଦେଇଦେବା। ରିଫାଇନ୍ ତେଲ ଦେବା, ମେରସିଆଁ ପତ୍ର ଦେବା। ଦେଖନ୍ତୁ, ଆମର ଏଇଟା ଫୁଟି ଆସିଛି। ଲଙ୍କାକୁ ଦୁଇ ଗଡ଼ କରି ଏମିତି ପକାଇ ଦେଇଛି, ନହେଲେ ସେ ଫୁଟିକି ଛିଟକା ମାରିବ। ତାକୁ ଭଲ ଭାବେ ଟିକେ ଭାଜିଦେବା। ମୁଁ ଗୋଟେ ପିଆଜକୁ ଏଇଟା ମୁଁ ସରୁ ସରୁ କରି କାଟି ରଖିଛି, ଦେଇଦେବା। ତାକୁ ସୁନେଲି କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ଏଇଠି ସୁନେଲି କଲର୍ ହେଇଯାଇଛି। ମୁଁ ଦୁଇଟି ବଡ଼ ଟମାଟୋ ଏଠି ରଫଲି ଚପ୍ କରି ନେଇଥିଲି, ତାକୁ ଏଠି ପକାଇ ଟିକେ ସମୟ ପାଇଁ ଘୋଡ଼ାଇ ଦେବା। ଆମେ ଟମାଟୋ ମେଲ୍ଟ ହେବା ପାଇଁ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଘୋଡ଼େଇ ନେବା। ଆମର ଟମାଟୋ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଲୁଣ ଦେଇଦେଲେ ଟମାଟୋ ଆମର ଶୀଘ୍ର ମେଲ୍ଟ ହେଇଯାଏ। ତାକୁ ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। କିଛି ସମୟ ପରେ ଆମେ ଚେକ୍ କରିନେବା ଆମର ଟମାଟୋ ସିଝିଛି କି ନାହିଁ। ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିନେବା। ଆମେ ପଳାରେ ଏଇଭଳି ଭାବେ ଟିକେ ତାକୁ ମାସ୍ କରିନେବା। ମୁଁ ଏଇଠି ସୋରିଷ, ରସୁଣ, ଜିରା ପକାଇ ଗୋଟେ ପେଷ୍ଟ ବନେଇ ନେଇଛି। ଆବଶ୍ୟକ ଅନୁସାରେ ଆମେ ପେଷ୍ଟକୁ ଦେବା। ଭଲ ଭାବେ ଘାଣ୍ଟି ଦେବା। ତାକୁ ପୁଣି ଟିକେ ଗୋଳେଇ ଦେବା, ଆମର ତା'ର କଞ୍ଚା ବାସ ଯିବା ପାଇଁ ସୋରିଷର। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହୋଇଯାଇଛି ବେସର। ଆମେ ଆଗରୁ କାଟି ରଖିଥିବା ଛତୁକୁ ଭଲ ଭାବେ ଧୋଇ ଛାଣି ଦେଇ ରଖିଥିଲି। ତାକୁ କରେଇରେ ଏପରି ପକାଇ ଆମେ ମିକ୍ସ କରିନେବା। ଆମେ ଛତୁରେ କିଛି ବି ପାଣି ଦେଇନେ, ଅଟୋମେଟିକ୍ ସେଥିରେ ପାଣି ବାହାରିଛି ଛତୁରୁ। ମୁଁ ଆଉ ଟିକେ ଅଧିକ ଆମ୍ବିଳି କରିବା ପାଇଁ ଆଉ ଆମ୍ବୁଲର ଟେଷ୍ଟ ଆସିବା ପାଇଁ ମୁଁ 3 ଖଣ୍ଡ ଆମ୍ବୁଲ ଦେଇଦେଇଛି। ଆମ୍ବୁଲ ପକାଇଲେ ଛତୁ ବେସରର ଟେଷ୍ଟ ଅଧିକ ଆସିଥାଏ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ବେସର। ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ, ରୁଟି ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗେ। ଆର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ବେସର। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ମୋ ପ୍ଲେଟିଂ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାକୁ ଘରେ କରି ନିଶ୍ଚୟ ଖାଆନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।